ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ରାମ ପୁଣି ଚିକିଙ୍କ ଇଜ୍ଜତ ବଞ୍ଚେଇଲେ ରୁହିଙ୍କ ଷଡ଼ଯନ୍ତ୍ରରୁ। ପରିବାର ସାମ୍ନାରେ ଯେତେବେଳେ CCTV ଲଗେଇକି ତାଙ୍କ ରୁମ୍ରେ ଦେଖୁଛନ୍ତି ଚିକିଙ୍କର, ଯେତେବେଳେ ଗାଧେଇକି ଆସିକି ୱାସରୁମ୍କୁ ଆସିକି ମୁଣ୍ଡ ସଫା କରି ଯେତେବେଳେ ଚୁଟି ଇଏ କରୁଛନ୍ତି ଆଉ ନିଜେ ଡ୍ରେସ୍ ଯେତେବେଳେ ଖୋଲୁଛନ୍ତି, ସେଇ ସମୟରେ ରାମ ବହୁତ ଜୋର ଦୌଡ଼ିକି ଆସିକି ବହୁତ ଜୋର ରାଗି ଯାଇଛନ୍ତି। ଯଶୋଦା ବି ରୁହିଙ୍କ ଉପରକୁ ରାଗି ଯାଇଛନ୍ତି। ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ରାମ ଜୋରସୋର ଦୌଡ଼ିକି ଆସିକି ଚିକିଙ୍କି କୁଣ୍ଢେଇ ପକାଇଛନ୍ତି ଆଉ ତାଙ୍କ ଉପରେ ଗୋଟେ ଟାୱଲ ପକାଇକି ତାଙ୍କୁ ଧରିକି ଯେତେବେଳେ ନିଜେ ଦୁଇ ଜଣ ଯାକ ଗଡ଼ି ଯାଇଛନ୍ତି ଆଉ କୁଣ୍ଢେଇ ପକାଇକି ତାଙ୍କ ଇଜ୍ଜତକୁ ବଞ୍ଚେଇଛନ୍ତି। ଆଉ ସେଇ ସମୟରେ ଚିକି ଆଉ ରାମଙ୍କ ଲଭ୍ ସିନ୍ ଆରମ୍ଭ ହୋଇଯାଇଥିବା ସମୟରେ ଯଶୋଦା ମା ଆସିକି "ମୋ ବେଟା କେମିତି ଅଛୁ ଦୁର୍ଗା" କହିକି ଯେତେବେଳେ ଚିତ୍କାର କରିଛନ୍ତି, ରାମ ସେଇ ସମୟରେ ଉଠି ପଡ଼ିଛନ୍ତି ଆଉ ଚିକି ତାଙ୍କୁ ପେଲିକି ବହୁତ ଜୋର ଗାଳି କରିଛନ୍ତି। ଆଉ ଗାଳି କରିଥିବା ସମୟରେ ଯଶୋଦା ମା କହିଛନ୍ତି, ରାମଙ୍କର କିଛି ଭୁଲ ନାହିଁ, ରାମ ତତେ ଆଜି ପୁଣି ବିପଦ ମୁହଁରୁ ବଞ୍ଚେଇ ଦେଲେ। ସେ ରୁହି ନନସେନ୍ସ ଝିଅ ତୋ ଉପରେ ଯେଉଁ ଆଟାକ୍ କରିଥିଲା, CCTVରେ ସମସ୍ତେ ଦେଖୁଥିଲେ। ସେ CCTVକି ଆଣିକି ବହୁତ ଜୋର ରାଗିକି ଫୋପାଡ଼ି ଦେଇଛନ୍ତି ଚିକି ଆଉ କହୁଛନ୍ତି, ସେ ଝିଅକୁ ତ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ। ଆଉ ବହୁତ ଜୋର କାନ୍ଦୁଛନ୍ତି। ଯଶୋଦା ମା ତାଙ୍କୁ ବୁଝେଇ କହୁଛନ୍ତି, ତୁ ଜମା କାନ୍ଦନା, ଆଜି ଦୀପାବଳିରେ ମୁଁ ତା ସେ ଝିଅର ନିଶ୍ଚିନ୍ତ ବର୍ବାଦୀ ଦେଖିବି ଆଉ ସବୁ ଆରମ୍ଭ ହେବ ତାର, କେତେ ସେ ତୋ ପାଇଁ କ୍ଷତି କରିଛି। ଆଜି ତୋର ସବୁ ଦିୱାଲିରେ ସେ ତୋତେ ହଇରାଣ କରେ ନା ସବୁ ପର୍ବପର୍ବାଣୀରେ, ଆଜି ତୁ ତାକୁ ବେଜିତ କରିବୁ, ମୁଁ ଦେଖିବି। ଏ କଥାକୁ ଯେତେବେଳେ କହିଛନ୍ତି, ସେଇ ସମୟରେ ଦେବୀ ମାଆଙ୍କୁ ସାକ୍ଷୀ ରଖି ଦୁଇ ଜଣ ଯାକ ପ୍ରତିଶୋଧ ନେବା ପାଇଁ କଥା ହେଉଛନ୍ତି। ଏପଟରେ ରୁହି ନିଜର ଚିକିଙ୍କୁ ପ୍ରମାଣ କରିବା ପାଇଁ ଦୁର୍ଗାରୁ ଚିକି ବୋଲି ଲାଗି ପଡ଼ିଛନ୍ତି। ଆଉ ଯେତେବେଳେ ଫରେନ୍ସିକ୍ ରିପୋର୍ଟ ନେଇକି ଦେଇଛନ୍ତି, ତାଙ୍କ ଫିଙ୍ଗର ପ୍ରିଣ୍ଟସ୍ କି ମଞ୍ଜୁଙ୍କ ଠାରୁ କାଚ ଗ୍ଲାସ୍ ଛଡ଼େଇ ନେଇ ଦେଇଛନ୍ତି। କହୁଛନ୍ତି ଯେ ମଞ୍ଜୁଙ୍କ ଠାରୁ ନେଇକି କହୁଛନ୍ତି, ଦେଖନ୍ତୁ ଏ DNA ଟେଷ୍ଟରେ ଇଏ ଚିକି ହିଁ ଦୁର୍ଗା ବୋଲି। ସେଇ ସମୟରେ ମାଧବୀ ବି ସତ ଜାଣିଛନ୍ତି, ଡକ୍ଟର ବି କହିଛନ୍ତି ଫିଙ୍ଗର ପ୍ରିଣ୍ଟସ୍ ମ୍ୟାଚ୍ କରିଯାଉଛି ଆଉ ସେ ହିଁ ଚିକି ହିଁ ଦୁର୍ଗା ବୋଲି ସମସ୍ତଙ୍କ ସାମ୍ନାକୁ ଆଣିବାକୁ 8-9 ଘଣ୍ଟା ଛାଡ଼ି ଦେଇଛନ୍ତି। ରୁହି ତାଙ୍କ ମନେ ମନେ ଖୁସି ହେଇଯାଇଛନ୍ତି। ପାର୍ଟିରେ ଚାଲିଥିବା ସମୟରେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଦେବୀ ମାଆଙ୍କର ଆଳତି ସମୟରେ କହୁଛନ୍ତି ଯେ ରାମ ଯେତେବେଳେ ମନେ ମନେ ଚିନ୍ତା କରୁଛନ୍ତି, ଦେବୀ ମା, ମୋ ଦିୱାଲି କେବେ ବି ହେଲେ ମୋତେ ବିନା ଚିକିଙ୍କର ଇଏରେ ଲାଗୁନାହିଁ ମୋତେ ଭଲ। ଆଉ ଦେବୀ ମା, ସବୁ ଠିକ୍ କରିଦିଅ, ମୋ ଚିକିଙ୍କୁ ମୋ ପାଖକୁ ଫେରେଇ ଦିଅ। ଏ କଥା କହୁଛନ୍ତି ଯେତେବେଳେ ଚିକି ଦେବୀ ମାଆଙ୍କ ଆଳତି କରୁଛନ୍ତି, ଆଳତି କରୁଥିବା ସମୟରେ ପଣ୍ଡିତଙ୍କ ହାତରୁ ସିନ୍ଦୁର ଯାଇ ରାମଙ୍କ ହାତରେ ପଡ଼ି ଚିକିଙ୍କ ମଥାରେ ଢାଳି ହେଇଯାଉଛି। ଆଉ ରାମଙ୍କ ନାଁର ସିନ୍ଦୁର ଚିକିଙ୍କ ମଥାରେ ଲାଗିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ପାର୍ଟିରେ ସମସ୍ତେ ଆସିକି ଏନ୍ଜୟ କରୁଥିବା ସମୟରେ ରୁହିଙ୍କୁ କଡ଼ା ଜବାବ ଦେଇଛନ୍ତି ଯଶୋଦା ଆଉ କହିଛନ୍ତି, ତୁମେ ଆଜି ଯଦି ବି କିଛି ଭୁଲ କାମ କର, ତାହେଲେ ମୁଁ ତୁମକୁ କେବେ ବି ହେଲେ କ୍ଷମା କରିବି ନାହିଁ। ପାର୍ଟି ଆଟେଣ୍ଡ କରିବା ପାଇଁ ବଡ଼ ବଡ଼ ଲୋକ ଆସୁଛନ୍ତି। ଏ କଥାକୁ ରୁହି ଜମା ବି ହେଲେ ସ୍ୱୀକାର କରିପାରୁନାହାନ୍ତି। ଜେଜେମା ବହୁତ ରାଗିଛନ୍ତି। ରାମ ବି ରୁହିଙ୍କ ଉପରୁ ବହୁତ ଚିତ୍କାର କରି କହିଛନ୍ତି, ତୁମର ଏ ଭୁଲ ପାଇଁ ମୁଁ ତୁମକୁ କେବେ ବି ହେଲେ କ୍ଷମା କରିବି ନାହିଁ। ଏ କଥାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ରାମ ବି ବିବାହ ଭାଙ୍ଗି ଦେଇଛନ୍ତି ରୁହିଙ୍କ ସାଥିରେ। ରୁହି କହୁଛନ୍ତି, ମୁଁ ସୁଇସାଇଡ଼୍ କରିଦେବି। ଜେଜେମା କହୁଛନ୍ତି, ତତେ ତୋ ଶତ୍ରୁ ସୁଇସାଇଡ଼୍ କରିବେ, ତୁ କେବେ ବି ହେଲେ ଏମିତି ଆକ୍ସନ୍ ନେବୁ ନାହିଁ। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଫରେନ୍ସିକ୍ ରିପୋର୍ଟ ସତରେ କ'ଣ ଆସିଲା ପରେ ଫିଙ୍ଗର ପ୍ରିଣ୍ଟର ଚିକି ହିଁ ଦୁର୍ଗା ବୋଲି ପ୍ରମାଣିତ ହେବ? ପରିବାର ସାମ୍ନାକୁ ଏ ସତ ଆସିବ ଯେ ଚିକି ହିଁ ଦୁର୍ଗା ଆସିଲା ପରେ କ'ଣ ରିଆକ୍ଟ ହେବ ପରିବାର ସାମ୍ନାରେ? ସତରେ କ'ଣ ଚିକି ହିଁ ଦୁର୍ଗା ବୋଲି ପ୍ରମାଣିତ ହେବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।